ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ଏନରୋଜି ଚ୍ୟାନେଲ୍କେ ଆଉ ମୋର ନୂଆ ଭିଡ଼ିଓକେ। ଆଉ ଦେଖିପାରୁଥିବେ, ମୁଇଁ ଅଛେ ଏଇଟା ସକାଳୁ ସକାଳୁ ଆମର ଜୁନାପଦରେ ଗାଁ, ଆମର ଆମ୍ବୁରେଇ ଠାନେ। ଆଉ ଆସବାର୍କେ ପଡ଼ଲା, କାଁ ହେଲା ଯେ କି ଇନୁ ସେ ମଉସା କହିଲେ ହନୁମାନ ମାନଙ୍କର ପୁରା ଉତ୍ପାତ ବଢ଼ି ଚାଲିଛେ, ବେଲେ ଆମ୍ ହେଲାନ ନି ଆସିବେ କେଁ ହେଲେ ବହୁତଟେ ହନୁମାନ ପରେ ପଲେଇ ଆଉଛନ୍। ବେଲେ ସେଦିନ ଆସିଥିଲୁ, ବେଲେ କହିଲେ ମୁଇଁ ତ ନାଇଁ ଜାଣିଥି ଥିମେଟ୍ ପରେ ପାଖେ ପାଖେ କେନ୍ କେନୁ ଦେଇ ଦୁଆ ଦେଲେ ସାପ୍ କଣ୍ଟିଆ ହଉ କି ହନୁମାନ ହଉ ପାଖେ ଆସନ୍ ଏକାନି। ତ ହେଥିର୍ ଲାଗି ବୋଲି ଆଇବାର୍କେ ପଡ଼ଲା ଦୁଇ ଲୋକ ସକାଳୁ ସକାଳୁ। ଫେର୍ ବେଶୀ ଖରା ହେସି, ତଥାପି ତ ମୋର୍ ସୋର୍ ଏକା ନାଇଁ ଥାଇ। ହଠାତ୍ ଫେର୍ ସୋର୍ ପଡ଼ଲା ଆଉ କାଲି ଘିନିକିରି ଆନିକି ରଖିଥିଲୁ। ଆଉ ଏଇଟା ପଲେଇ ଆଇଛୁଁ ଟିକେ ତାଙ୍କୁ ଦେବାର୍ ଲାଗି। ତ ସେ ମଉସା ବି ଥିଲେ, ଦୁଇ ଲୋକ କଥାବାର୍ତ୍ତା ହଉଛନ୍। ଚାଲୁନ୍ ଦେଖମା ଆମର ଆମ୍ ମାନେ ଫେର୍ 5-7 ଦିନେ କେତେ ବଢ଼ି ହେଇଛେ। ତୁଲ ଏଟା କଞ୍ଚା ସ୍ୱାଦି ବାଲି।
ହେଁ।
ଦେଖୁଁ କେଡ଼େ ହେଲାନ, ବଢ଼ିଗଲାନ।
ହୁଁ।
ବଢ଼ିଆ ହେଇଛି ଗା।
ଏଟା ଖାଇମି, ଏଟା ଲେସି ମାନେ ଅଛି ଯେ ହୋ।
ହେ ଏଇ ଆମ୍ ପତ୍ରରେ ଦେଇଦିଅ ଲେସି।
ଏଟା ଘାଇ ଅଛି।
କେନ୍ତା ସୁନ୍ଦର ହେଇଛି, ବାକି ପୁରା ଝୁମ୍ପା ଝୁମ୍ପା। ବନେ ଜଲ୍ଦି ବଢୁଛେ ଗା।
ଖାଇବା ଯେ।
ବଢ଼ିଆ ହେଇଛି। କେମିତି ତୁଲି ପକାଲ?
ହେଁ।
ଲସି ଅଛେ ବୋଲିକିରି ଲସି ଛଡ଼ଉଛନ୍ ଏଟା।
ଚାବିକି ଖାଇଲା ନି ହୁଏ।
ପାରବେ ଯେ, ତାଙ୍କର ଦାନ୍ତ ପୁରା ଏକଦମ ମଜବୁତ।
ବାବୁ।
ଇ ବୁଆ, ଆମେ ଦାନ୍ତର ଇନସଲ୍ଟ ହେଇଗଲା ଯେ।
ଉଲ୍ଟା ଫାଲେ ଖାଅ।
ଭଲ ଅଛି। ମିଠା।
ଖାଇ ହେବା, ଖାଇ ହେଲା ବୋଲେ।
ଚାଲୁନ୍ ଦେଖମା ହିଆଡ଼େ। ବାକି ମିଠା ହେଲେ ଇ ମିଠା ବୋଲଛେ, ପାଚିଲେ ମିଠା ଲାଗ୍ବା ବୋଲ। ଲମ୍ବା ଲମ୍ବା ହେବା ବୋଧେ ଆମନି।
ଭଲ ଲାଗୁଛି, ଖାଇବ?
ନାଇଁ ବୁଆ, ତୁମେ ଖ।
ଖାଇଦିଅ।
ନାଇଁ ବୁଆ, ମତେ ନୁନ୍ ନୁନା ହେଲେ ଭଲ ଲାଗ୍ସି, ନୁନ୍ ମିର୍ଚା।
ଓକେ, ଖ।
ତଥାପି ଅଧା ଆଡ଼େ ସବୁଆଡ଼େ ବୁରୋ କଣ୍ଟା ମାନେ ମଶା ଝାଡ଼ିଛନ୍ ସବୁଆଡ଼େ। ହଁ, ପିଲାମାନେ ବି ପଲେଇ ଆସୁଛନ୍। ବାକି ହନୁମାନ ଲାଗି ବୋଲିକରି ଥିମେଟ୍ ଆନବାର୍ କେ ପଡ଼ଲା ଆଜି। ଆମ୍ ତ ନେହେଲେ ପୁରା ମସ୍ତ ଝୁମ୍ପା ଝୁମ୍ପା ଆମ୍ ହେଇଛେ ଗୋ ମଉସା। ମଉସା କହୁଛନ୍ କି ଗଲା ଥର ନିକେ ବହୁତଟେ ହେଇଥିଲା, ଏକା ସାଙ୍ଗେ ଛଅଟା ସାତଟା, ଆଉ ପୁରା ତଲେ ଶୁଇଛନ୍ ଆମ୍ ମାନେ। କେମିତି ଗୋ ମଉସା? ହଁ, ହେ ଗଛ ବି ତ ଦେଖ କେନ୍ତା ହେଇଛେ।
ସବ୍ ତଲେ, ସବ୍ ତଲେ।
ହୋଇ ଦେଖ ତ, ସବୁ ପୁରା ତଳେ ହେଇଛି। ଛୋଟ ଗଛ ହେଲେ ବି ହେଇଛି। ଛୋଟ ଗଛ ହେଲେ ବି, ଛୋଟ ଗଛ ହେଲେ ବି ଦେଖ ତ, ଏଇ ଗଛ ଆମ୍ ଦେଖ, ପୁରା ସବୁ ତ ତଲେ ହେଇଛି। ଆଉ ଆଣିଲ ବେଗ। ଗଧା ପଧା ସାରିଦେଲି, ଜଳଖିଆ ବି ନି ବନେଇନ ଆଜି। ଆଉ ଇନକେ ପଲେଇ ଆଇଛୁଁ। ଆଉ ଆଜି ନିକେ ଆଜ ବଡ଼ା ଟିକେ ଖରାପ ଲାଗୁଛି ମତେ। ବେଲେ ଏବେ ଦିନେ ମୋର୍ ଶ୍ୱଶୁରର ଦିହି ପୁରା ଥରି ବସଲା, ବେଲେ ମୁଣ୍ଡ ବି ବୁଲାଲା, ଏନ୍ତା ଥରି ବସଲା। ବେଲେ ନିକେ ନହେଲେ ଆଜକା ମୋର୍ ମାଉସୀର ପୁଅର ବିହାଘର, ଆଜ ଯାଇଥିତି ବଙ୍ଗୋମୁଣ୍ଡା। ମୋର୍ ମାଉସୀ ଝିଅମାନେ ବେଲେ ସବୁ ବହେନ ମାନେ ଫେର୍ ତ ହେନୁ କେଡ଼େ ସୁନ୍ଦର ଜମା ହେଇଥିତୁ, ମଜା ମଜଲିସ୍ କରିଥିତୁ। ମୋର୍ ମା ଘରେ ସମସ୍ତେ ଯିବି, ଆମ ଲିଜି ଯାଇଥିବା ନ ବେଲେ ଉଠେ ସକାଳୁ ସକାଳୁ ଯିମି ବୋଲୁଥିଲା ତ, ବେଲେ ହେଥିଲାଗି ଆଉ ଯାଇ ନାଇଁ ପାରିଲିନ। ଆମର୍ ସେ ଭିଲେଇର ବଡ଼ାପା ଶ୍ୱଶୁର ଘରେ ବି ସମସ୍ତେ ଆସିଥିବେ। ଖରା ଲିଆକେ ଦେଖିବି ନାଇଁ ହେବାର୍। ବେଲେ ଖରାପ ଲାଗୁଛେ, ଆଜ ଟିକେ ଯାଇଥିତି, କାଁ କର୍ମା, ଯାଇ ନା ପାରିଲି। ହେଥିର୍ଲାଗି ବୋଲିକରି କେତେବେଳେ ଗୋଟେ ସୁବିଧା ଦେଖିକରି ଯିମା ଆଉ କାଣା।
ବର୍ଷା ନାଇଁ ହେବାର ଦେଖ ତ କେନ୍ତା।
ବର୍ଷା ତ ଟୋଟାଲି ନି ଗୋ।
ହଁ।
ହଳଦିଆ ହଳଦିଆ ଦିଶଛି ନା?
ହୁଁ ହୁଁ।
ଆଉ ଗୋଟେ ଯେନ୍ ଥିସି ନାଇଁ କେଁ, ଲାଲ ଲାଲ ଯେନ୍ ଦିଶଛି, ଏଇଟା ବି ଯେନ୍ତା ଦିଶଛି।
ଏଇଟା ଲାଲିଆ ଦିଶବା ହେ ବଡ଼ ହେଲେ।
ହଏ।
ଟିକେ ସେ ଭିରି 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 ହେଲା ଲେକିନ୍ ଭଲ ଲାଗବ ଏଇଟା ବି ଗୋଟେ। ସୁନ୍ଦର ଦିଶଛି ବାକି।
ଯେତେ ବଲ୍ ଆଇଥିଲା ଏଇଠି ଯେ।
ଝଡ଼ିଗଲା ନା?
ପର୍ଚା ଝଡ଼ିଗଲା।
ବାଦଲିଆ ହେଲେ ବି ତାକୁ ଝଡ଼ି ଝୁଡ଼ା ଯାଏସି। କପିଳା ଯେ ଅଛନ୍ ମଉସା ଘରେ? ହଁ, ଝଡ଼ି ଯାଉଛି ଗୋ ଖରାଲେ।
ହୁଁ ହୁଁ।
ଦେଖ ତ। ଝଡ଼ି ଝଡ଼ି ଯାଉଛି।
ନା ଦେଖ, ହେଟା ଟିକେ ଇଟା ହେଇଗଲେ ଝଡ଼ିଯିବା।
ବାକି ତାରି ନଥିବା ନା ଛୋଟ ଗଛ, ବାକି ସବୁ ତ ଝୁମ୍ପା ଝୁମ୍ପା ହଉଛି ନାଇଁ?
ହୁଁ, ଏ ଗଛ ବି ହେଇଛି।
କେନ୍ ଗଛ? ଇ ଗଛ ତ ନିର୍ଝୁମଟି ହେଇছে ନି?
ହୁଁ।
ସେ ଗୁଞ୍ଚା ମୂଷା କି କାଣା ହେଟା ଖାଇ ଦଉଛନ୍ କେନ୍ତା ଲାଗୁଛି ନା? ଦେଖ ଇଆଡ଼େ ମୂଷା କାମ ଜାଣିଛ? ଟିନ୍ ଗୁଟେ ରଖିଛନ୍, ଟିନ୍ଟେ ରଖିଛନ୍ ଯେ ହନୁମାନ ପରେ ଆଇଲେ ସେଟା ପୁରା ଜୋର ସେ ବଜେଇ ଦେଲେ ହନୁମାନ ମାନେ ପଲାସନ୍।
ଏ ଦେଖ, ତଲେ ହେଇଯା।
ହଁ, ଦେଖ କେତେଟା ଅଛି କହ ତ?
ଗନ।
ଚାରି, ଆଠଟା, ନଅଟା ହୋ।
ହଁ।
ପୁରା ପେନ୍ଥା ପେନ୍ଥା। ଖରାର ଲାଗି ବୋଲି କେନ୍ତା ଲାଗୁଛି ନି?
ହୁଁ ହୁଁ ହୁଁ
ଜାମ୍ କେବେ ଫଲସି ଗା? ମୁଇଁ ହେଟା ନି କେଁ ହୋ?
ହୁଁ।
ମୁଇଁ ଅଏଲା ବୁଲଥିଲି ଗା।
ହେଆଡ଼େ ଗୋଟେ ଅଇଁଲା ଗଛ ଅଛି।
ହଁ, ଅଏଲା ଗଛ, ଅଏଲା ନି ଫଲବା ଚାଲି, ବାକି ଏଟା ଅଏଲା ଲେଖେନ୍ ଯାଉଛି।
ହୁଁ ହୁଁ ହୁଁ।
ମୁଇଁ କାଣା କହୁଥିଲି ଯେ ମୁଇଁ କାଣା ଗୋ ମୂଷା ହେଟା ଅଏଲା କେଁ ବୋଇଲି ଯେ ନୁହେଁ, ସେ ଗମେରା ବୋଇଲି, ଡୁମେର କେଁ ବୋଇଲି, ନୁହେଁ ସେ ଗମେର ବୋଲଛନ୍।
ଗମେର ଅଲଗା, ଡୁମେର ଅଲଗା।
ହଁ, ପୁରା ହେନ୍ତା ଏଡ଼େ ଏଡ଼େ ହେଇକି ଲଟକିଛେ। ହଁ, ଗଲେ ବନାମା ଜଲଖିଆ।
ହୁଁ, ଭୋକ କଲାନ।
ଜଲଖିଆ ବି ନେବନି ନା? କାଁ ହେଲା?
ଭୋକ କଲାନ ହୋ।
ହଁ, ଗଲେ ବନାମା ଜଲଖିଆ। ତୁମେ ତ ଖରା ହେବା ବେଲ ଆଉ ପଲେଇ ହେଲା।
ପତର ମାନେ ରଖ। ପତର ମାନେ ଏତେ ତୁଲିକି ନେମା, ଖଲିରେ ଖାଏମା।
ହୁଁ।
ହୁଁ।
ବେଲେ ମତେ ଖୋଲିଦେନା ଟିପ ବୋଲଛ।
ହଁ, ଟିପବନି।
ହଁ, ଗାଏ ତୁମର ସୋକ୍ ହେଲେ ପୁରା କର୍ମା ଯେ। ଏଇଥିର୍ ଖଲି ଭଲ ଅଛି।
ବହୁତ ବଢ଼ିଆ।
ଦନା ସିନା କରସନ୍।
ନାଇଁ ନାଇଁ, ଖଲି ବି।
ହଁ।
ହୁଁ।
ଦେଖମା, ଦିନେ ଟିପି ଦେଖମା। ଏତେ ଖରା ହେଲାନ ଯେ ବନ୍ଦ ବି ନି କେ, ଆମର୍ ସାମ୍ନାନୁ ଯେନ୍ ବନ୍ଦ ଗୁଟେ ଅଛେ, ସେ ବନ୍ଦ ବି ବନେ ଶୁଖି ବସଲାନ। ବାକି ଗାଁ ଲୁକେ ତ ଆସୁଛନ୍ ହେନକେ, ଗାଧେଇ ଯାଉଛନ୍ ତାଲି ହେ ଦିଶୁଛେ। ସୋର୍ ପଡ଼ିଗଲା, ହେଥିର୍ ଲାଗି ଟିକେ କହିଲି। ଆଉ ମଶା ବି ଥିଲେ କାହିଁ ଗଲେ କି ଜାନେ ଗା।
ଗାଏକେ ଦଉଛନ୍ କୁଣା।
କୁଣା ଦଉଛନ୍ ପରେ ଗାଏକେ। ବଇଚୁଁ ଟିକେ ଇଟା ଛାଁ ତଲେ, ଖରା ଖରା ନୁ ଆସିଛୁଁ ବୋଲିକରି ଟିକେ ବସ୍ମା, ଫେର୍ ତାପରେ ଘରକେ ଯିମା। କୁଣା ଦେଇ ସାରିଲ କେଁ ଗୋ ମଉସା?
ହଁ।
କୁଣା ଦେଇ ସାରିଲ? ହେନ୍ତା କେଁ? ମଉସା ଟିକେ ତାକେ ଖୁଜେଇ ଦଉଛନ୍। ସବୁ କଦଳୀ ପରେ ପଡ଼ିଗଲା ଗୋ।
ପଡ଼ିଗଲା।
ମୁଇଁ ଯେ ସେଦିନ କପିଳ କଦଳୀ କେହିଁ ଗଲା ବୋଲଛେଁ। ଯେଉଁ ଦେଖମା, ମନ୍ଦାର କଢ଼ କୁଡ଼ା ଅଛେ ବୋଲେ ଯୁଡ଼େ ତୁଲମା। ମନ୍ଦାର କଢ଼ ଦେଖିଲେ ମତେ ଟିକେ ଲୋଭ ଲାଗ୍ସି, କାଁ କରମି। ବହୁତଟେ ଫୁଲ ଫୁଟିଛି ବାକି ଦେଖଉଛେଁ, ଦେଖୁନ୍ କିତନା କେତେ ଫୁଟିଛି ଆଜି। ସରସରା ତେଲ ଯାଉଛେଁ ବାବୁ, ପୂଜା ନାଇଁ କରିକରି ଆସିଛେଁ ଆଜି। ଓ ବହୁତଟେ ଫୁଲ ଫୁଟିଛି, ତୁଲମା ଆଜି। ଆଉ ଯାସି ଜଲ୍ଦି ତୁଲି ଦେମି, ଘରକେ ଗଲେ ପୂଜା କରମି।
କଲମି ଗଛ ଏଟା।
ହଁ, କଲେ ଏତେ ଦିନ।
ହଁ ହଁ। ଏ ସେ ସାନ ସାନ ବାଛୁରୀ ମାନେ ଏଇଟା ବଡ଼ ହେଇଗଲେନ ନି?
ହଁ।
ଡିସେମ୍ବର ଜାନୁଆରୀର ଗଲା।
ହୟ, 3-4 ମାସରେ କେଡ଼େ କେଡ଼େ ହେଇଗଲେ।
ଡିସେମ୍ବର ଜାନୁଆରୀ। ଏଡ଼େ ସୁନ୍ଦର ହେଇଛେ ଯେ ପତର ପୁତରା ହେଇକରି ଫୁଲ ଫୁଲା ହେଇଛି।
হয় ତ।
ତାପରେ ବନେ ଗୁଡ଼ା ହେଇଛି ତାକୁ ମଶା ଏଥର ନାଇଁ ହେଲା।
ହେଇଥିଲା।
ଏକ, ଦୁଇ, ତିନି, ଚାରିଟା ଗଛ ଅଛି ନି? ତିନିଟା କେଁ ଗୋ?
ତିନିଟା। ତିନିଟା ଅଛି।
ହୁଁ, ହେବା ଯେ। ତୁଳସୀ ଗଛ ମାନେ ବି ଏଇଟା ଟିକେ ଭଲ ନାଇଁ ହେବାର୍, ପାଏନ୍ ଲାଗି ବୋଲି।
ପାଏନ୍ ଟିକେ ନି ହେବା।
ପାଏନ୍ ନାଇଁ ହେଲାନି।
ନି ହେଲା, ଆଉଥିଲା, ବନ୍ଦ ହେଇଗଲା।
ଓହୋ। ଚାଲ ଯିମା। ନିଜର କାମ ସରିଲା, ଯାଉଁ ଯିମା ଘରକେ। ଘରକେ ଗଲେ ଫେର୍ ବନେ କାମ ଅଛି ରେ ବୁଆ ମୋର୍। ହଳଦିଆ ହଳଦିଆ ଫୁଲ ଯୁଡ଼େ ଚାରିଟା ଅଛି, ତୁଲୁ। ଘରେ ପହଞ୍ଚୁନ୍ ପହଞ୍ଚୁନ୍ ବାଜିଗଲା 9:30। ଆଉ ସାଙ୍ଗେ ସାଙ୍ଗ ପଶିଲି ରନ୍ଧା ଘରକେ। ଏଇଟା କାଣା ଖାଇମୁ କାଣା ଖାଇମୁ ହେଇଥିଲେ ନ ବୋଲେ ବାପା ବି ବସିଥିଲେ, ଟିଭି ଦେଖୁଥିଲେ। ତ ସାଙ୍ଗେ ସାଙ୍ଗେ ତାଙ୍କର ଲାଗି ଚକୁଲି କରିଦେଲି ଆଉ ତାଙ୍କର ଲାଗି ବସେଇଛେଁ। ବାବୁ ବେଲା ଚକୁଲି ନାଇଁ ଖାଏ, ଚକୁଲି ଦେଇଦେମି ସାଙ୍ଗେ ସାଙ୍ଗେ, ଫେର୍ ଯିମି ପୂଜା କରି। ସନ୍ଧ୍ୟା 7:30 ହେଇଗଲାନ। ଏଇଟା ଆସିଛୁ ଟିକେ ତାଲପାଲି ପଡ଼ା। ଆଉ ଏଇଟା କଲଚରାଲ ମିଟିଂ ଫେର୍ ଯେନ୍ତା ଅଛେ ଆମର ଯେନ୍, ହେଥିର୍ଲାଗି ବି ମିଟିଂ ଅଛେ। ତ ବାସୁଦେବ ଆଜ୍ଞାଙ୍କର ଘରକେ ଆସିଛୁ। ତ ଚାଲୁନ୍ ଯିମା, ମିଟିଂ ସାରିକି ଫେର୍ ମତେ ଘରକେ ଯିବାର ଅଛି।
ଆମର ମେଟ୍ରିକ କ୍ଲାସ୍ ତକ୍ ଇଭେନ୍ ତାମାନେ।
ଏବୁ ନିମନ୍ତ୍ରଣ କଲୁ, ବଡ଼ ଏକାଦଶୀ ଗଲା ହେବ।
ସେମାନେ କାଣା ଭାବିଛନ୍ ଯେ ବେପାରୀନୁ ଦେଇ ଦେଇଛୁ ବେଲେ ଏଟା ବି ଦେଶ ବାହାରେ କରୁଛନ୍।
ବେଶ କର୍ମା ଏଟା, ବିଶ୍ୱକର୍ମା ବେଶ କର୍ମା ଯେ।
ଇଆଡ଼େ ବି ଘିଚିଥିଲି, ଦାନ୍ତ ଘୁଚିଗଲା। ଇଆଡ଼େ ଟାଇମ୍ ଯାଇଥିଲା, ଜଣା ନାଇଁ ପଡ଼ିଥିଲା। ଇଆଡ଼େ ମେଲା ହେଇଥିଲା। ତାହେଲେ ଏଇ ସାଇଡ୍ ଅଳ ଦାନ୍ତ ଘିଚିଛେ। ବାକି ଯେନ୍ ଜାଗା ମେଲା ହେଇଗଲା। ଆମେ ନାଇଁ ଜାଣେ।
ଶ୍ରାବଣୀ।
ପୁରା ଟୋଟାଲ କଳାକାର
ନାଇଁ, ଏନ୍ତା କର, ଇଆଡ଼ୁ ଲେଖ, ଇଆଡ଼ୁ ଲେଖ ଯେ ଚିରି। ନା, ଇନୁ ଲେଖ ନା, ଇନୁ ଲେଖ। ଡାକିଦେବି।
ଦେଖିକି ଲେଖିଲେ।
ହଁ, ଲେଖଲା ନାଇଁ ଲେଖିପାର।
ରାତିର 11:10 ବାଜିଗଲାନ ଫ୍ରେଣ୍ଡସ୍। ଆଉ ଠିକ୍ ଅଛି, ଆଜିର ଭିଡ଼ିଓ କି ଇନୁ ରଖୁଛେଁ। ଆଉ ଯଦି ମୋର୍ ଭିଡ଼ିଓ ଭଲ ଲାଗଲା ତାହେଲେ ଲାଇକ୍ଟେ, ସେୟାରଟେ ନିଶ୍ଚିତ ଭାବେ କରିବେ। ଆଉ ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଠିକ୍ ଅଛି, ଫିର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ନେଇକରି। ହେତ୍କି ବେଲର୍ ଲାଗି ବାଏ ବାଏ, ଗୁଡ୍ ନାଇଟ୍।